ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଜରାଟୀ ଭାଷାରେ ଦିଆଯାଇଥିବା ଅଟୋଗ୍ରାଫ। ମାଉସୀଙ୍କ କଥା ରଖିଲେ ପ୍ରଧାନମନ୍ତ୍ରୀ। କଥା ହେବା ସହିତ ଜୟ ଜଗନ୍ନାଥ ଲେଖିବା ସହିତ ଅଟୋଗ୍ରାଫ ମଧ୍ୟ ଦେଇଥିଲେ।
ମୋଦିଜୀ ଆସିଲେ, ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ଦେଇଗଲେ। ୟା ଭିତରେ ଚର୍ଚ୍ଚାକୁ ଆସିଛି, ପ୍ରଥମେ ଦେଖିଥିଲେ କ୍ଷୀରି ଖାଇଲେ, ପିଲାଙ୍କ ସାଙ୍ଗେ ଖେଳିଲେ, ଠାକୁରଙ୍କୁ ପୂଜା କଲେ, ଆଲୋଚନା କଲେ। କିନ୍ତୁ ୟା ଭିତରେ ଆଉ ଗୋଟେ ଜିନିଷ ମଧ୍ୟ ଦୃଷ୍ଟିକୁ ଆସିଥିଲା, ଅଟୋଗ୍ରାଫ। ଗୁଜୁରାଟୀ ଭାଷାରେ ଲେଖା ହେଇଥିବା ଅଟୋଗ୍ରାଫ, ଜୟ ଜଗନ୍ନାଥ ମଧ୍ୟ ଦେଖାଯାଉଛି। ଜଣେ ମାଉସୀଙ୍କର ଇଚ୍ଛା ରହିଥିଲା ଯେ ତାଙ୍କୁ ପ୍ରଧାନମନ୍ତ୍ରୀ ଅଟୋଗ୍ରାଫ ଦିଅନ୍ତୁ, ଯେହେତୁ ତାଙ୍କ ଜନ୍ମଦିନ ରହିଛି। ଜନ୍ମଦିନରେ ଇଏ ତାଙ୍କର ଗୋଟେ ଭେଟି ରହିଥିଲା, ପ୍ରଧାନମନ୍ତ୍ରୀ ତାଙ୍କୁ ଭେଟି ଦେଇଛନ୍ତି। ଏବଂ କଣ ପାଇଁ କଣ ତାଙ୍କ ଇଚ୍ଛା ରହିଥିଲା, ସିଧାସଳଖ ଆଲୋଚନା କରିବା। ମାଉସୀ, ଆପଣ ଅଟୋଗ୍ରାଫ ଦେଇଛନ୍ତି ପ୍ରଧାନମନ୍ତ୍ରୀ, କଣ କହିଲେ, କଣ କେମିତି ଥିଲା ସେ ସମୟ?
ମୁଁ ମୋଦିଜୀ କି ଆଗ କହିଲି, ମୋ ନାଁ ମଞ୍ଜୁ ନାୟକ, ଆମ ଘର ଗାଡ଼କଣ ଉପର ଶବର ସାହିର ମୁଁ ବାସିନ୍ଦା। ଆଉ ମୁଁ ମୋଦି ପ୍ରଧାନମନ୍ତ୍ରୀ କହିଲି, ସାର୍, ଆମେ ବହୁତ ଅସୁବିଧାରେ ଥିଲୁ ଆଉ ଚାଳ ଘର ଆମର ଥିଲା। ମୋ ପିଲାମାନଙ୍କୁ ଧରି ମୁଁ ବହୁତ କଷ୍ଟରେ ଚଳୁଥିଲି, ଖୋଲା ପଡ଼ିଆକୁ ବି ଯାଉଥିଲେ ପିଲା। ତାପରେ ପ୍ରଧାନମନ୍ତ୍ରୀ ଯୋଜନା ଘର ଖଣ୍ଡେ ପାଇ, ଉଜାଲାର ଗ୍ୟାସ୍ ପାଇ, ପିଲାମାନଙ୍କୁ ରୋଷେଇ କରି ଦେଇକିରି ଖାଇ ବହୁତ ଖୁସିରେ ଅଛି।
ଯୋଉ ଯୋଜନା ଆପଣ ଲାଭ ପାଇଥିଲେ ତାକୁ ଆଲୋଚନା
ହଁ, ଯୋଉ ଯୋଜନାରେ ମୁଁ ଲାଭ ପାଇଛି ସବୁ ଆଲୋଚନା ମୋଦିଜୀଙ୍କ ସାଥିରେ କଲି।
ଇଏ ଅଟୋଗ୍ରାଫ କଥା ମାଉସୀ ଆପଣ ମନକୁ କେମିତି ଆସିଲା?
ମୋ ମନକୁ ଆସିଲା, ଆଜି ମୋଦିଜୀଙ୍କର ଜନ୍ମଦିନ ଆଉ ଆଜି ତ ଉପହାର ମୁଁ ମୋଦିଜୀଙ୍କୁ ଯେମିତି ହେଲେ ମାଗିବି।
ଆପଣ କହିଲେ, ମୋଦିଜୀ ମାନିଗଲେ?
ମାନିଗଲେ, ବହୁତ ଖୁସି। ମୋଦିଜୀ କହିଲେ, ମା, ଅଟୋଗ୍ରାଫ କଣ କରିବ? ମୁଁ କହିଲି, ସାର୍, ତମର ଆଜି ଜନ୍ମଦିନ, ମୁଁ କିଛି ଉପହାର ମାଗୁଛି, ମତେ ଅଟୋଗ୍ରାଫ ଦିଅ।
ଅଟୋଗ୍ରାଫ ଦେଲା ପରେ କଣ କହିକି ଦେଲେ, କୋଉ ଭାଷାରେ ଦେବି କହିଲେ, କଣ କହିଲେ?
କହିଲେ, ମା, ଅଟୋଗ୍ରାଫ କଣ କରିବ? ମୁଁ କହିଲି, ମୋ ଜୀବନ କାଳରେ ମୁଁ ସ୍ମୃତି କରିକିରି ସାଇତିକିରି ରଖିବି। ନା, ଆଚ୍ଛା, ତାହେଲେ ଅଟୋଗ୍ରାଫ ନେବେ, ଦେଖ, ମୁଁ ଜୟ ଜୟ ଜଗନ୍ନାଥ ମୋଦିଜୀ ଲେଖିଦେଲି ଗୁଜୁରାଟୀ ଭାଷାରେ। ବହୁତ ଖୁସି ହେଲି।
ଇଏ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ମାଉସୀଙ୍କ ହସ ହିଁ ବୟାନ କରୁଛି ସେ ବାସ୍ତବିକ ଆଜିର ଯୋଉ ଦିନଟି ରହିଥିଲା ତାଙ୍କ ପାଇଁ ବେଶ ଆନନ୍ଦଦାୟକ ରହିଥିଲା, କାରଣ ମୋଦିଜୀଙ୍କ ସହିତ ଆଲୋଚନା କଲେ ଏବଂ ତା ସହିତ ତାଙ୍କ ଦୀର୍ଘଦିନ ଇଚ୍ଛା ରହିଥିଲା ଗୋଟେ ଅଟୋଗ୍ରାଫ ପାଇଁ। ମୋଦିଜୀ ଅଟୋଗ୍ରାଫ ମଧ୍ୟ ଦେଲେ, ଜୟ ଜଗନ୍ନାଥ ବି ଜଣେଇଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହିତ ଅମିୟ ରଞ୍ଜନ ସିଂ, କଳିଙ୍ଗ ଟିଭି।